ମଟକା କୁଲଫି ତ ଆଇସ୍କ୍ରିମ୍ ଭଳିଆ କରିକି ଦେଇଛି। ଏଇଟା ହେଉଛି ଠେଲା ତାର। ସୋ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଲାଇଟ୍ ବି ଠିକ୍ସେ ଆସୁନି, ମୁଁ ଫ୍ଲାସ୍ ଲାଇଟ୍ରେ ମୋ ଫେସ୍କୁ ଦେଖାଉଛି। ବାଙ୍ଗଲୋରରେ ଏବେ ଏତେ ଖରା ଦେଉଛି ଯେ ମୁଁ ସକାଳେ ବି ସ୍କେଟିଂ ପ୍ରାକ୍ଟିସ୍ କରିପାରୁନି କି ସନ୍ଧ୍ୟାବେଳେ ବି, ମାନେ ସନ୍ଧ୍ୟାବେଳେ 5:30 ବାଜିଥିଲା ମୁଁ ଆସିବି ଭାବୁଥିଲି। ଖରା ଯେ ମାନେ ଯେତିକି ତେଜ ଦେଉଥିଲା, ତ ମୁଁ ଭାବୁଥିଲି ମାନେ ଆଉ ଅଧଘଣ୍ଟେ ଯାଉ, ତାପରେ ଖରା ପଡ଼ିଯାଉ, ତାପରେ ଆସିବି ଭାବିଲି। କିନ୍ତୁ ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ଆଉ ଦେଖିପାରୁଥିବେ ଏବେ ରାତି ହେଇଛି ଆଉ ରାତିରେ ମୁଁ ପ୍ରାକ୍ଟିସ୍ କରୁଛି। ତ ମୋ ପରିସ୍ଥିତି ଜାଣିପାରୁଥିବେ, ପୁରା ସନ୍ଧ୍ୟାବେଳେ ହିଁ ପ୍ରାକ୍ଟିସ୍ କରିପାରୁଛି। ଆଉ ଏମିତିରେ ବି ଟାଇମ୍ ମିଳେନି ସନ୍ଧ୍ୟାବେଳେ, ତ ଆଜି ହିଁ ଫ୍ରି ଅଛି ସନ୍ଧ୍ୟାବେଳେ, ମାନେ 7ଟା ପାଖାପାଖି ବାଜିଛି। ତ ଦେଖିପାରୁଥିବେ ଏପଟେ ଆପାର୍ଟମେଣ୍ଟ ଆଉ ଲାଇଟ୍ ଫାଇଟ୍ ଭଲ ଦେଖାଯାଉଥିବ। ଏହା ଆଗରୁ ବି ମୁଁ ଭିଡ଼ିଓ ବନେଇଛି ନାଇଟ୍ରେ, ଷ୍ଟ୍ରିଟ୍ ଲାଇଟ୍ରେ। ତ ଭାବିଲି ମୁଁ ଲେସନ୍ ଭିଡ଼ିଓ ବି ବନେଇଥାନ୍ତି ଯଦି ଦିନ ବେଳେ ଥାନ୍ତା। ତ ଏବେ ସେମିତି କ୍ଲିଅର୍ ବି ଆସିବନି ଭିଡ଼ିଓ, ତ ସେଥିପାଇଁ ବନେଇ ପାରିଲିନି। ତ ବ୍ୟାକୱାର୍ଡ଼ ସ୍କେଟ୍ କେମିତି ଚଲେଇବେ, ପଛପଟେ କେମିତି ଚଲେଇବେ ସ୍କେଟିଂ, ତ ସେଇ ଲେସନ୍ ଭିଡ଼ିଓ ମୁଁ ବନେଇବି, ଆଗ ଭିଡ଼ିଓରେ ମୁଁ କହିଥିଲି। ତ ଏବେ ବାଙ୍ଗଲୋରରେ ବହୁତ ଖରା, ସେଥିପାଇଁ ମୁଁ ସକାଳେ ବି ନିଦ ତ ଠିକ୍ସେ ଭାଙ୍ଗୁନି। ମାନେ ଯଦି ଆସିବା ପାଇଁ ପଡ଼ିବ ପୁରା 6ଟା ବେଳେ ଆସିବା ପାଇଁ ପଡ଼ିବ। 6ଟା ବେଳେ ଆସିଲେ ହଁ ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କଲେ ଆରାମସେ ପ୍ରାକ୍ଟିସ୍ କରିପାରିବେ, ସେତେବେଳେ ଏତେ ଖରାର ତେଜ ନଥାଏ। ଆଉ ସନ୍ଧ୍ୟାବେଳେ ତ ସେମିତି ଫ୍ରି ନାହିଁ, ଖାଲି ସପ୍ତାହରେ ଗୋଟେ ଦିନ ହିଁ ଫ୍ରି ଥାଏ ସନ୍ଧ୍ୟାବେଳେ। ତ ସେଥିପାଇଁ ମୁଁ ଆଉ ପ୍ରାକ୍ଟିସ୍ କରିପାରୁନି ଏଇ ଖରା ଦିଶରୁ, ଆଉ ସେମିତି ଭିଡ଼ିଓ ବି ନେଇକି ଆସିପାରୁନି। ଲେସନ୍ ଭିଡ଼ିଓ ବି ବହୁତ ବନେଇବାର ଅଛି ଆପଣମାନଙ୍କ ପାଇଁ। ଆଉ ଏମିତି ତ ବ୍ଲଗ୍ ବି ବନେଇ ପାରୁନି ଭାଇ, ପ୍ରାକ୍ଟିସ୍ କରିପାରୁନି, ବ୍ଲଗ୍ କି ଲେସନ୍ ଭିଡ଼ିଓ କ'ଣ ବନେଇବି। ତ ଆପଣମାନେ ସପୋର୍ଟ କରି ଚାଲନ୍ତୁ। ଆଉ ମୋର ତ ହାଲତ ଏବେ ଜାଣିପାରୁଥିବେ, ମୁଁ ସ୍କେଟିଂ ବି ପ୍ରାକ୍ଟିସ୍ କରିପାରୁନି, ତ ଲେଟ୍ରେ ବି ଶୋଉଛି ଆଉ ଜଲ୍ଦି ଉଠିବା ପାଇଁ କଷ୍ଟ ହେଉଛି। ତ 6ଟା ବେଳେ ବି ଉଠିଲେ ଯାଇ ମୁଁ ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କଲେ ମୁଁ ପ୍ରାକ୍ଟିସ୍ ବି କରିପାରିବି ଆଉ ଲେସନ୍ ଭିଡ଼ିଓ ବି ମୁଁ ବନେଇ ପାରିବି, କିନ୍ତୁ ସେସବୁ ହେଇପାରୁନି। ତ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଲେସନ୍ ଭିଡ଼ିଓ ନେଇକି ଆସିବି। ଏଠିକି ବହୁତ ସାରା ଲୋକ ଆସନ୍ତି, ରିଲ୍ସ ଫିଲ୍ସ ବନାନ୍ତି। ତ ବହୁତ ସାରା ଏମିତି ମାନେ ଯେମିତି ଯାତ୍ରାରେ ଲୋକ ଦେଖିବା ପାଇଁ ମାନେ ଯେମିତି ଭିଡ଼ ହୁଏ, ଏଠି ବି ପ୍ରବଳ ଭିଡ଼ ହେଉଥିଲା। ତ ଯେତେବେଳେ ଆମେ ଏଠି ପହଞ୍ଚିଲି, ତ ଜଷ୍ଟ ସନ୍ଧ୍ୟା ହେଇ ଆସୁଥିଲା, ତ ଲୋକ ବି ପ୍ରବଳ ଆସିଥିଲେ। ତ ଏବେ ନିଜ ନିଜ ରୁମ୍କୁ ଯାଉଛନ୍ତି ଆଉ ମୁଁ ଏବେ ପ୍ରାକ୍ଟିସ୍ କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଏଇଟା କ'ଣ କୁଲଫି ନା କ'ଣ? ମଟକା କୁଲଫି। ମଟକା କୁଲଫି ତ ଆଇସ୍କ୍ରିମ୍ ଭଳିଆ କରିକି ଦେଇଛି। ଏଇଟା ହେଉଛି ଠେଲା ତାର। ବେଳେ ଏତେ ଖରା ମାନେ ରୁମ୍ରୁ ବାହାରି ହେଉନି। ଏଠି ବସିଯାଇ ଆଗେ କୁଲଫି ଖିଆ ସରୁ ଭାଇ, ତାପରେ ପ୍ରାକ୍ଟିସ୍ କରିବି। ତ ମଝିରେ ମଝିରେ ଲାଇଟ୍ ଖରାପ ହେଇଛି ବୋଧେ, ମାନେ ଜଳୁନି, ନହେଲେ ଭଲ ଦେଖାଯାଇଥାନ୍ତା। ତ ଆଜି ବି ମୁଁ ଲେସନ୍ ଭିଡ଼ିଓ ବନେଇ ପାରିଲିନି। ଯଦି 5:30 ବେଳେ ଆସିଥାନ୍ତି ତାହେଲେ ଲେସନ୍ ଭିଡ଼ିଓ ବନେଇବି ଭାବୁଥିଲି, କିନ୍ତୁ ସେତେବେଳେ ବି ଖରାର ମାନେ ଏତେ ତେଜ ଥିଲା ଯେ ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି। ଲେଟ୍ରେ ଆସିଲା ବେଳକୁ ପୁରା ମାନେ ସନ୍ଧ୍ୟା ହେଇ ଆସିଲା ଆଉ ଲାଇଟ୍ ବି ସର୍ଟ ହେଇଗଲା। ଆଉ ଯଦି ବି ଷ୍ଟ୍ରିଟ୍ ଲାଇଟ୍ ଦେଇଛନ୍ତି, ଏ ଷ୍ଟ୍ରିଟ୍ ଲାଇଟ୍ ବି ସେମିତି ଡିଟେଲ୍ ଫୁଟେଜ୍ ଆସିବନି। ତ ସେଥିପାଇଁ ମୁଁ ଲେସନ୍ ଭିଡ଼ିଓ ବନେଇଲିନି, ଖାଲି ବ୍ଲଗ୍ ବନେଇଦେଲି ଆଜି। ଏବେ ଖରାଦିନ ଚାଲିଛି ଆଉ ଏଠି ସେମିତି ଆସନ୍ତି, ଏଠି ସୁଲସୁଲିଆ ହାୱା ବି ଦିଏ, ତ ସେଥିପାଇଁ ଏଠି ବହୁତ ଲୋକ ଜମା ହେଇଯାଆନ୍ତି। ତ ଏମିତି ହିଁ ନର୍ମାଲି ମୁଁ ପ୍ରାକ୍ଟିସ୍ କଲି। ତ ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।